ଜନକ ହଉଛନ୍ତି ରାଜର୍ଷି, ଶୁକ ହଉଛନ୍ତି ପରା ବ୍ରହ୍ମର୍ଷି, ବ୍ରହ୍ମ ଦର୍ଶନ କରିବାର ଯୋଗ୍ୟ ବ୍ରହ୍ମର୍ଷି। ଦୁଇ ଜଣଙ୍କର ଆଲୋଚନା ଚାଲିଛି ଆତ୍ମା ପରମାତ୍ମା ଭିତରେ। ଇଏ ବାରମ୍ବାର ଲକ୍ଷଣ କହୁଛନ୍ତି, ସେ ଲକ୍ଷଣ କହୁଛନ୍ତି, ସେ ଲକ୍ଷଣ କାଟୁଛନ୍ତି, ଇଏ ଲକ୍ଷଣ କହୁଛନ୍ତି। ଏତେ ଗମ୍ଭୀର ଆଲୋଚନା ହେଇଯାଇଛି, ତଦ୍ଗତ ତଲ୍ଲୀନ ଆଲୋଚନା ହେଇଯାଇଛି, କେହି କାହାକୁ ଛାଡ଼ିବାର ନାହାନ୍ତି। ପୁଣି ନିଜେ ନିଜର ସତ୍ତା ହରେଇ ଦେଇଛନ୍ତି, ନିଜେ ନିଜ ଆଲୋଚନା ଭିତରେ ପ୍ରବେଶ କରିଛନ୍ତି। ଏହି ସମୟରେ ହଠାତ୍ ଜଣେ ଦୌବାରିକ, ମାନେ ଜଣେ ଦୂତ ଦୌଡ଼ି ଆସି କହିଲା, ମହାରାଜ, ଆପଣଙ୍କର ଘୋଡ଼ାଶାଳରେ ନିଆଁ ଲାଗିଗଲା। ଜନକ ବିରକ୍ତ ହେଇ କହିଲେ, ନିଆଁ ଲାଗିଲା, ନିଆଁ ଲାଗିଲା, କର୍ମଚାରୀ ଅଛନ୍ତି, ନିଆଁ ଲିଭେଇବେ, ତମେ କାହିଁକି ଏଇଠି ଆସି ବିକୃତ ନଷ୍ଟ କରୁଛ, ବିରକ୍ତ କରନି। ସେ ଦୌବାରିକ ପଳେଇ, ଦୂତ ପଳେଇ, ରାଜା କହୁଛନ୍ତି ପଳେଇଲା। 10-15 ମିନିଟ୍ ବସିକି ଆଲୋଚନା, ପୁଣି ଗମ୍ଭୀର ଆଲୋଚନା ବସିଛନ୍ତି। ଆଉ ଗୋଟେ ଦୂତ ଦୌଡ଼ିକି ଆସିଗଲା, କାରଣ ମହାରାଜ, ଆପଣଙ୍କର କୋଷାଗାରରେ ଲାଗିଗଲା ନିଆଁ, ଧନ ସମ୍ପତ୍ତି ଯୋଉଠି ନିଆଁ ଲାଗିଗଲା। କହିଲା, ଆରେ ଲାଗିଲା ଲାଗିଲା, ମୁଁ କହିଲି କର୍ମଚାରୀମାନେ ଅଛନ୍ତି, ଲିଭେଇବେ, ମନ୍ତ୍ରୀମାନେ ଅଛନ୍ତି, ସେନାପତି ଅଛି, କଟୁଆଳ ଅଛି, ଅଗ୍ନିଶମ କର୍ମଚାରୀ ଅଛନ୍ତି, ମୋତେ କାହିଁକି ଆସି କହୁଛ? କଣ ବୁଝୁଛନ୍ତି ତ? ସେ ପଳେଇଲା। ପୁଣି 15-20 ମିନିଟ୍ ଆଲୋଚନା, ଲୋକ ଦୌଡ଼ି ଆସି କହିଲା, ମହାରାଜ, ଆପଣ ରାଣୀ ଅଞ୍ଚଳରେ ଲାଗିଗଲା ନିଆଁ। ହେଲେ ମୁଁ ବାରମ୍ବାର କହୁଛି, ତମେ ମତେ ବିରକ୍ତ କର ନାହିଁ। ଆମେ ଏଠି ବର୍ତ୍ତମାନ ଆତ୍ମା ପରମାତ୍ମାର ଈଶ୍ୱରଙ୍କ ଆଲୋଚନା କରୁଛୁ। ଏଇ ଆଲୋଚନା ଭିତରେ ତମେ ଭୌତିକ କଥା କାହିଁ କରୁଛ? ସେ ପଳେଇଗଲେ। ଶେଷରେ ଜଣେ ଦୌବାରିକ, ଜଣେ ଦୂତ ଦୌଡ଼ି ଆସି କହିଲା, ମହାରାଜ, ଆପଣଙ୍କ ଅତିଥିଶାଳା, ମାନେ ଯୋଉଠି ବସିଛନ୍ତି ସେଇଠି ନିଆଁ ଲାଗିଗଲା। ଯୋଉଠି ଆପଣ ବସିଛନ୍ତି ସେଇଠି ନିଆଁ ଲାଗିଗଲା। ତାହେଲେ ଲାଗିଲା ଲାଗିଲା, କର୍ମଚାରୀ ଅଛି, ରକ୍ଷା କରିବେ। କିଏ ଏକଥା କିଏ କହୁଛନ୍ତି? ଜନକ। କିନ୍ତୁ ଶୁକ କହୁଛନ୍ତି, କହିଲେ ମହାରାଜ, ଟିକେ ଅପେକ୍ଷା କରନ୍ତୁ, ମୋ କମଣ୍ଡଳଟା ଆଉ କମ୍ବଳଟା ଟିକେ ମୁଁ ଆଇତି କରିକି ରଖିଦିଏ ଆସେ, ପୋଡ଼ି ପାଡ଼ି ଗଲେ ମୁଁ ବାବାଜିଆ ଲୋକ ଚଳିବି କେମିତି? ଉଠି ଯାଉଥିଲେ ସିନା, समझे ना आदमी को इशारा काफी। ଉଠିକି ଯାଉଥିଲେ, ନୀରବ ନିଶ୍ଚଳ ଭାବରେ ଜନକ ବସିଛନ୍ତି। ଉଠି ଯାଇ ଠପ୍ କରି ରହିଯାଇ କହିଲେ, ମହାରାଜ, ମୁଁ ଟିକେ ଭୌତିକ ଜଗତରେ ବିଚଳିତ ହେଇଯାଇଥିଲି। କହିଲେ, ଆଜ୍ଞା, ଆପଣ ଆଶ୍ଚର୍ଯ୍ୟ ହଉଛି ମୁଁ, ମୋର ପ୍ରିୟତମା ରାଣୀମାନେ ପଡ଼ିଗଲେ, ମୁଁ ନିଶ୍ଚିନ୍ତରେ ବସିଛି, ଆପଣଙ୍କ ସହିତ ଆତ୍ମା ପରମାତ୍ମା ଆଲୋଚନା କରୁଛି। ମୋର ପ୍ରିୟ ପ୍ରଶିକ୍ଷିତ ଘୋଡ଼ାମାନେ ପଡ଼ିଗଲେ, ମୁଁ ଆନନ୍ଦରେ ବସିଛି, ଆପଣଙ୍କ ସହିତ ଆଲୋଚନା କରୁଛି। ମୋର କୋଷାଗାରରେ କୋଟି କୋଟି ସୁନା ରୂପା ଆୟ ଅଳଙ୍କାର କେତେ କଣ ନଷ୍ଟ ହେଇଗଲା, ମୁଁ ତଥାପି ଆପଣଙ୍କ ସହିତ ମୁଁ ବିଚଳିତ ହେଇନି। କିନ୍ତୁ ଆପଣ ଜଣେ ସନ୍ନ୍ୟାସୀ, ଆପଣଙ୍କର ମୋଟ ସମ୍ବଳ ହଉଛି ଗୋଟେ କମ୍ବଳ ଆଉ ଗୋଟେ କମଣ୍ଡଳୁ। ଆପଣ ସେଥିପାଇଁ ପାଗଳ ହେଇଗଲେ, ବ୍ୟସ୍ତ ବିବ୍ରତ ହେଇଗଲେ। ଶୁକ ବିଚାର କଲେ, ମତେ ଯୋଉ କହିଥିଲେ ଋଷିମାନେ ପ୍ରକୃତ ତୁମର ଗୁରୁ ହବାର ଯୋଗ୍ୟ ଜନକ, କଣ ପାଇଲେ? କହିଲେ, ବିକାର ହେତୁ ସତି ବିକ୍ରିୟନ୍ତେ ଯେଷାଂ ନ ଚେତାଂସି ତ ଏବ ଧୀରାଃ। ଦୁନିଆର ଅନେକ ଜିନିଷ ହବ, ସେଥିରେ ମୋର ବିଚଳିତ ହେଲେ ବି କିଛି ହେଇପାରିବ ନାହିଁ, ମୁଁ ଚାହିଁଲେ କିଛି କରିପାରିବି ନାହିଁ, କିନ୍ତୁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କରିବି, ଭାଗ୍ୟ ଉପରେ ଛାଡ଼ିଦେବିନି, ମୁଁ ପରିଶ୍ରମ କରିବି। ଭଲ ମଣିଷର ପ୍ରଥମ ଲକ୍ଷଣ ହେଉଛି ପରିଶ୍ରମ କରିବି। କର୍ମେନ୍ଦ୍ରିୟ ପ୍ରଭୁ ଦେଇଛନ୍ତି, ମୁଁ ଖଟିବି, ପରିଶ୍ରମ କରିବି, କର୍ମ କରିବି। ଯତ୍ନୈକୃତେ ଯଦି ନ ସିଦ୍ଧ୍ୟତି ନାସ୍ତି ଦୋଷ। ଯତ୍ନ କରି କରି ଯଦି ସିଦ୍ଧି ହେଲା ନାହିଁ, ଦୋଷ ନାହିଁ ସେଥିରେ। ବହୁତ ଲୋକ ଅଛନ୍ତି, ଭଗବାନ ଦେବେ, ଭଗବାନ ଦେବେ। ଭଗବାନ ଯଦି ଦେବାର ଥାନ୍ତା, ଭଗବାନ ଯାହା ଦେବା କଥା ସମସ୍ତଙ୍କୁ ସମାନ ଦିଅନ୍ତି। ଏଇ ଜ୍ଞାନ ନାହିଁ ଆପଣଙ୍କର। ଭଗବାନ ବର୍ଷା ଦିଅନ୍ତି, କୁଡ଼ିଆ ଲୋକ ବି ଯେତିକି ଦିଅନ୍ତି, କର୍ମଠ ଲୋକକୁ ବି ସେତିକି ଦିଅନ୍ତି। ଆଳସ୍ୟ ପରାୟଣ ଲୋକକୁ ଯେତିକି ଦିଅନ୍ତି, କର୍ମବାନ ଲୋକକୁ ବି ସେତିକି ଦିଅନ୍ତି। ନା ବର୍ଷା କମ ବେଶୀ ଦିଅନ୍ତି? ସୂର୍ଯ୍ୟ କିରଣ ଗୋଟେ ଗରିବକୁ ଯେତିକି ଦିଅନ୍ତି, ଧନୀକୁ ସେତିକି ଦିଅନ୍ତି। ଗୋଟେ ପଣ୍ଡିତକୁ ଯେତିକି ଦିଅନ୍ତି, ଗୋଟେ ମୂର୍ଖ ବି ସେତିକି ସୂର୍ଯ୍ୟ କିରଣ ଦିଅନ୍ତି। କଣ ବାବା, ସମାନ ଦିଅନ୍ତି ନା ନାହିଁ? କିନ୍ତୁ ଯିଏ ବୁଦ୍ଧିମାନ, ଯିଏ କ୍ରିୟାବାନ, ସେ ସୂର୍ଯ୍ୟ କିରଣକୁ ପ୍ରୟୋଗ କରେ, ଭୂମିକୁ କର୍ଷଣ କରେ, ବର୍ଷାକୁ ପ୍ରୟୋଗ କରେ, ଶସ୍ୟ ଉତ୍ପାଦନ କରେ। ଯିଏ ଆଳସ୍ୟ ପରାୟଣ, ସେ ଜମିବାଡ଼ି ସେମିତି ପଡ଼ିଆ ପଡ଼େ, ତା ସୂର୍ଯ୍ୟ କିରଣ ସେଇଠି ଚାଲିଯାଏ, ତା ବର୍ଷା ସେଇଠି ନଷ୍ଟ ହେଇଯାଏ, ସେ କିନ୍ତୁ ଟଙ୍କାଟିଏ ଧାନ ପାଇଲା। ଏଥିରେ ପରମାତ୍ମାଙ୍କର ଦାନର କୋଉଠି ଅଭାବ ରହିଲା? କିନ୍ତୁ କିଛି ଲୋକ ଅଛନ୍ତି କର୍ମବିହୀନ ଲୋକ, ସେ କଣ କହନ୍ତି? ଅଜଗର କରେ ନା ଚାକିରି, ପଞ୍ଛୀ କରେ ନା କାମ, ଦାସ ମଲୁକା କହେ ଗଇ ସବକା ଦାତା ରାମ। ପକ୍ଷୀକୁ ପରମାତ୍ମା ଯଦି ବଞ୍ଚଉଛନ୍ତି, ଅଜଗରକୁ ଯଦି ଖାଇବାକୁ ଦଉଛନ୍ତି, ମତେ କାହିଁ ଦେବେନି? ତେଣୁ ତ ମୁଁ ତ ଗୋଟେ ଭଲ ବାଟ ଧରିଛି, ମୋର ତ କିଛି ନାହିଁ। ଆଉ କଣ? ଏବେ ମଣିଷ କଣ ଧରିଛି? ମୋର କିଛି ନାହିଁ। ଆଜ୍ଞା, କଣ ଭୁଲ କହୁଛି କି? କ୍ଷମା କରିବେ।
ଭଲ ମଣିଷର ଲକ୍ଷଣ ତାହା ନୁହେଁ। ଭଲ ମଣିଷର ପ୍ରଥମ ଲକ୍ଷଣ ହେଉଛି ମୁଁ ସ୍ୱାବଲମ୍ବୀ ହେବି, ସ୍ୱାଭିମାନ ରହିବ ମୋର, ଅଭିମାନୀ ହେବିନି। ସ୍ୱାଭିମାନ, ଅଭିମାନ, ସ୍ୱାଭିମାନରେ ପାର୍ଥକ୍ୟ ବୁଝିନାହାନ୍ତି। ମୁଁ ଜଣେ ଭଲ ମଣିଷ, ଇଏ ମୋର ସ୍ୱାଭିମାନ। କିନ୍ତୁ ମୁଁ ଏକୁଟିଆ ଭଲ ମଣିଷ, ଆଉ ସବୁ ମୂର୍ଖ, ଏଇଟା ଅଭିମାନ। ଅଭିମାନ ସ୍ୱାଭିମାନ ବୁଝୁଛନ୍ତି? ଦୁନିଆରେ ଅଭିମାନୀ ହୁଅନି, କିନ୍ତୁ ସ୍ୱାଭିମାନୀ ହୁଅ। ମୁଁ ସ୍ୱାଭିମାନ କାହିଁକି? ମୁଁ ଜଣେ ମଣିଷ, କାହା ପାଖରେ କାହିଁ ହାତ ପତେଇବି? ଯଦି ମାଗିବାର ଅଛି ପ୍ରଭୁଙ୍କୁ ମାଗିବି, ତୁମକୁ କାହିଁ ମାଗିବି? ଆରେ, ଯଦି ମାଗିବାର ଅଛି ପ୍ରଭୁଙ୍କୁ, ତୁମେ କିଏ? ଦୁନିଆରେ କେବଳ ମାଗିବାର ଜଣେ ଲୋକ, ସେ ହଉଛି ଈଶ୍ୱର, କାରଣ ସେ ହିଁ ଦାତା। ଆଉ ସେ ଦାତାର କଳନା ନାହିଁ। ମୁଁ ମା ଗର୍ଭରେ ଥିଲି, ମୋ ମା ଛାତିରେ ଖାଦ୍ୟ ନଥିଲା। ମୁଁ ଯେମିତି ଜନ୍ମ ହେଲେ, ପ୍ରଭୁ ମୋ ମା ଛାତିରେ ଖାଦ୍ୟ ତିଆରି କଲେ। କିଏ ଦାତା ଦେଲେ? ତମେ ଦେଇଛ? ତମେ ଦେଇଥିଲେ ଆଗରୁ ଥାନ୍ତା। ଈଶ୍ୱରଙ୍କର ଦାନକୁ ଲକ୍ଷ୍ୟ କରନ୍ତୁ।